ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁବଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍କୁ, ମାନେ ଜିତୁ ଜୁବଲି ଲାଇଭ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ଆମର ମୁଁ ସକାଳୁ ଆଜି ବ୍ଲଗ୍ ବନେଇନି, ବହୁତ ଲେଟ୍ ହେଲା। ସକାଳୁ ବହୁତ ଥଣ୍ଡା ଥିଲା, ତ କାମ ସାରିଲା ବେଳକୁ ବହୁତ ଲେଟ୍ ହେଇଗଲା। ତ ଆମେ ବ୍ରେକଫାଷ୍ଟ କଲୁ, ତାପରେ ଏବେ ରୋଷେଇ ସରିଗଲାଣି ଅଲମୋଷ୍ଟ। ଆଜି ଏକାଦଶୀ ଅଛି, ମା ଆଉ ମୋ ନଣନ୍ଦ ହେରିକା ରୁଟି ଖାଇବେ, କିନ୍ତୁ ଆମେ ଭାତ ଖାଇବୁ। ତ ଭାତ ହେଇସାରିଲାଣି, ତରକାରୀ ବି ହେଇସାରିଲାଣି। ତ ମୁଁ ଏଇନା ଜଷ୍ଟ ଡାଲମା ଛୁଙ୍କିକି ଆସିଲି। ମୋତେ ମୋ ଚ୍ୟାନେଲରେ, ମୁଁ ତାଙ୍କ ନାଁ କ'ଣ ଜାଣିନି, କିନ୍ତୁ କ'ଣ ଗୋଟେ ସେ ତାଙ୍କର ଦେଇଛନ୍ତି ତାଙ୍କ ଆଇଡ଼ିଟା, ମୁଁ ତାଙ୍କ ନାଁଟା ଭଲସେ ଜାଣିନି। ସେ ମୋତେ ବାରମ୍ବାର ରିକ୍ୱେଷ୍ଟ କଲେଣି ଯେ ଦିଦି, ଆପଣ ସ୍କିନ୍ରେ କ'ଣ ଲଗାଉଛନ୍ତି, ଆପଣ ସ୍କିନ୍ କ'ଣ ପାଇଁ ଏତେ ଗ୍ଲୋ କରୁଛି, ପ୍ଲିଜ୍ ଟିକେ କୁହନ୍ତୁ ଆପଣ ନାଇଟ୍ କ୍ରିମ୍ କ'ଣ ଲଗାଉଛନ୍ତି। ତ ମୁଁ ସେଇ ବିଷୟରେ ଆଜି କିଛି କହିବା ପାଇଁ ଭିଡ଼ିଓ ବନେଇଛି। ତ ମୁଁ ଭିଡ଼ିଓଟି ବନେଇବା ପୂର୍ବରୁ ମୁଁ ଦେଖାଉଛି, କାଲି ତା ବାପା ଯାଇଥିଲେ ମାର୍କେଟ, ମାନେ ମୋ ହଜବେଣ୍ଡ ମାର୍କେଟ ଯାଇଥିଲେ, ଦୀକ୍ଷାର ଦେବର ବାପା ମାର୍କେଟ ଯାଇଥିଲେ। ତ କ'ଣ ନେଇକି ଆସିଛନ୍ତି? ଦୀକ୍ଷା ଦେବର ବହୁତ ସାରା ଡ୍ରେସ୍ ଆସିଛି, ମୋ ଭାଣିଜୀର ବି ଆସିଛି। ଦେଖାଉଛି ମୁଁ ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଏ ଦୁଇ ହଳ, ସେପଟେ ଦୁଇ ହଳ, ଚାରି ହଳ। ମୋ ଭାଣିଜୀର ମୁଁ ନଣନ୍ଦକୁ ନେଇକି ଦେଇ ଆସିଲିଣି। କେମିତି ପଡ଼ିଛି ଏଠି, ରୁମ୍ର ଅବସ୍ଥା ନାହିଁ, ଖାଲି ଡ୍ରେସ୍। ତ ମୁଁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବି ଫାଇନାଲି, କ'ଣ ପାଇଁ ମୋ ମୁହଁ ଏତେ ଗ୍ଲୋ କରୁଛି। ଫାଷ୍ଟ ତ ମୁଁ ତୁମକୁ ସରି କହିଦେଉଛି, କାରଣ ତୁମେ ମୋତେ ବହୁତ ଥର କହିଲଣି, ତ ମୁଁ ଆଣିପାରିନଥିଲି ତୁମ ପାଇଁ, କିନ୍ତୁ ଆଜି ମୁଁ ଫାଇନାଲି ହିଁ ତୁମ ପାଇଁ ଭିଡ଼ିଓ ନେଇକି ଆସୁଛି। ଫାଷ୍ଟ ମୁଁ ବହୁତ ମାନେ ବହୁତ ବଡ଼ ସରି କହୁଛି ତୁମକୁ। ତୁମେ ମୋତେ ବହୁତ ରିକ୍ୱେଷ୍ଟ କଲଣି, ତ ସେଥିପାଇଁ ମୁଁ ସରି କହୁଛି, ମୁଁ ଆଣିପାରିନି ତୁମ ପାଇଁ ଭିଡ଼ିଓ। କାର୍ଯ୍ୟ ବ୍ୟସ୍ତତା ଭିତରେ ରହିଯାଉଛି ମୁଁ, ତ ସେଥିପାଇଁ ମୁଁ ନେଇକି ଆସିପାରିନଥିଲି, କିନ୍ତୁ ଆଜି ଆପଣ ସିଓର ଦେଖିବେ ମୋ ଭିଡ଼ିଓ। ତ ମୁଁ ଷ୍ଟାର୍ଟ କରିବି ଫାଷ୍ଟ ଭିଡ଼ିଓଟିକୁ। ମୁହଁ କ'ଣ ପାଇଁ ଗ୍ଲୋ କରେ? ଆପଣମାନେ ଭାବୁଛନ୍ତି କି ଦିଦି କିଛି ଭଲ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ସେ, ଯାହାଫଳରେ କି ତାଙ୍କ ମୁହଁ ଗ୍ଲୋ କରୁଛି କି କ'ଣ କରୁଛନ୍ତି? ପ୍ରଡ଼କ୍ଟ ମାତ୍ର ମୁଁ ଦୁଇଟା ୟୁଜ୍ କରେ, ସତ କଥା କହିବି। ଆମ ମୁହଁ ଗ୍ଲୋ କରିବା ପଛରେ କେବଳ କ୍ରିମ୍ ଲଗାଇବାର ହାତ ନାହିଁ, ଯେଉଁଟା ସତ କଥା ମୁଁ କହୁଛି। ଆପଣମାନେ ଯଦି ଠିକ୍ସେ, ଫାଷ୍ଟ କଥା ହେଲା ପାଣି, ଆପଣ କେତେ ୱାଟର୍ ପିଉଛନ୍ତି ଦିନକୁ, ଆପଣ କେତେ ଲିଟର ୱାଟର୍ ପିଉଛନ୍ତି? ସେକେଣ୍ଡ କଥା ହେଲା ଖାଦ୍ୟ, ତୁମେ କ'ଣ ଖାଉଛ, କେତେ ତେଲ ମସଲା ଖାଉଛ? ତେଲ ମସଲା ଯଦି ଆପଣମାନେ ଖାଉଥିବେ ବହୁତ, ତ ମୁହଁ ଜମା ବି ଗ୍ଲୋ କରିବ ନାହିଁ, ବହୁତ ଖରାପ ସେଟା ଦେହ ପାଇଁ। ଥାର୍ଡ଼ କଥା ହେଲା ତୁମେ କେତେ ଖୁସିରେ ଅଛ, ତୁମେ ଇଣ୍ଟରନାଲି କେତେ ଖୁସିରେ ଅଛ। ଏଇ ତିନିଟା ଜିନିଷ, ଫୋର୍ଥ ବେଳକୁ ପ୍ରଡ଼କ୍ଟ କଥା କହିବି ମୁଁ। ତ ଫାର୍ଷ୍ଟ ହେଲା ପାଣି। ଆପଣ ଦିନକୁ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ, ଆପଣଙ୍କ ସ୍କିନ୍ ବି ଭଲ ରହିବ, ହେୟାର୍ ବି ବହୁତ ଭଲ ରହିବ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା କ'ଣ ଖାଉଛନ୍ତି ଆପଣ ଡେଲି ଲାଇଫ୍ରେ, କ'ଣ ଖାଉଛନ୍ତି? ଖାଲି ଆମେ ଭାତ କି ତରକାରୀ ଖାଇଦେଲେ ତ ହେବନି, ଆପଣ ଫ୍ରୁଟ୍ସ ସେଟ୍ କରିବା ପାଇଁ ପଡ଼ିବ। ଫ୍ରୁଟ୍ସ ଆଉ ସାଲାଡ଼, ଯେଉଁଟା କୁହନ୍ତି କାକୁଡ଼ି କି ବିଟ୍ କି ଗାଜର, ଏସବୁ ଜିନିଷ ଖାଇବେ। ସେକେଣ୍ଡ କଥା ଖାଇବା। ଥାର୍ଡ଼ କଥା ହେଲା କ'ଣ, କେତେ ଖୁସି ଅଛନ୍ତି ଆପଣ ଇଣ୍ଟରନାଲି। ଇଣ୍ଟରନାଲି ଯଦି ଆପଣ ସବୁବେଳେ ଖୁସି ଥିବେ ନା, ଅଟୋମେଟିକ୍ ଗୋଟେ ମୁହଁରେ ଚାର୍ମିଂ ଆସେ ସେଇଟା। ଫୋର୍ଥ କଥା ହେଲା ପ୍ରଡ଼କ୍ଟ। ତ ମୁଁ କ'ଣ ପ୍ରଡ଼କ୍ଟ ୟୁଜ୍ କରେ? ମୁଁ ପାଣି ବହୁତ ପିଏ, ଆଉ ମୁଁ ଖାଦ୍ୟ ଭିତରେ ମୁଁ କହୁଛି, ମୁଁ ଫ୍ରୁଟ୍ସ ବି ଖାଏ, ସାଲାଡ଼ ଖାଏ, ଯାହାଫଳରେ କି ଇଣ୍ଟରନାଲି ଦହି ଖାଇବେ ଆପଣମାନେ ନିଶ୍ଚୟ। ଦହି ହେୟାର୍ ବି ଭଲ ରଖିବ, ସ୍କିନ୍ ବି ଭଲ ରଖିବ। ଥାର୍ଡ଼ କଥା ହେଲା ମୁଁ ଅନ୍ଦରରୁ ବହୁତ ଖୁସି ଅଛି, ମାନେ ଭିତରୁ ମୁଁ ବହୁତ ଖୁସି ଅଛି। ସେଥିପାଇଁ ଯାହାଫଳରେ କି ମୋ ମୁହଁ, ଆପଣମାନେ ସବୁବେଳେ ସବୁ ଭିଡ଼ିଓରେ ଦେଖିଥିବେ, ମୁଁ ସବୁ ଭିଡ଼ିଓରେ ହସେ, କୌଣସି ଭିଡ଼ିଓରେ ମୋର ମନ ଦୁଃଖ ନାହିଁ। ହଁ, କିଛି ଲାଇଫ୍ରେ ତ ପ୍ରୋବ୍ଲେମ୍ ଆସିବ, ତାକୁ ସର୍ଟ ଆଉଟ୍ କରିବା। ଫୋର୍ଥ କଥା ହେଲା ତୁମେ କ'ଣ ଲଗାଉଛ ପ୍ରଡ଼କ୍ଟ। ଦେଖାଉଛି, ମୁଁ ଏଇ ଦୁଇଟା ପ୍ରଡ଼କ୍ଟ ୟୁଜ୍ କରେ। ଏଇଟା ହେଲା ଲୋଟସ୍ର ହ୍ୱାଇଟ୍ ଗ୍ଲୋ, ଦେଖାଉଛି କି ନାହିଁ ମୁଁ ଜାଣିପାରୁନି। ଏଇଟା ପ୍ରଫେସନାଲ୍ ନୁହେଁ, ଏଇଟା ପ୍ଲେନ୍ଟା। ମୁଁ ପ୍ରଫେସନାଲ୍ ୟୁଜ୍ କରେନି, କାରଣ ପ୍ରଫେସନାଲ୍ ୟୁଜ୍ ପାଇଁ ମୋ ଏଜ୍ ହେଇନି, ମୋତେ ମାତ୍ର 25 କି 26 ଏଜ୍, ତ ସେଥିପାଇଁ ପ୍ରଫେସନାଲ୍ ମୁଁ ୟୁଜ୍ କରେନି। ନର୍ମାଲ୍ ମୁଁ ଲୋଟସ୍ର ହ୍ୱାଇଟ୍ ଗ୍ଲୋଟା ୟୁଜ୍ କରେ। ଆଉ ଏଇଟା ହେଲା ଗୋଟେ ସନସ୍କ୍ରିନ୍, ଏଇଟା ହେଲା ଡେଲି ମଲ୍ଟି ଫଙ୍କସନ୍ ସନସ୍କ୍ରିନ୍। ଏଇଟା ଏଭୋକାଡ଼ୋର, ଲୋଟସ୍ର। ୟାର ପ୍ରାଇସ୍ ହେଉଛି 600 ସମଥିଙ୍ଗ କି 700 ସମଥିଙ୍ଗ ୟାର ପ୍ରାଇସ୍। ଏଇଟା ସନସ୍କ୍ରିନ୍ଟା, ଆଉ ଏଇଟା ହେଉଛି ଲୋସନ୍ଟା, ମାନେ ମଇଶ୍ଚରାଇଜର୍ଟା। ଦେଖନ୍ତୁ, ୟାର ଦାମ ସେ 200 କେତେ କି 300 କେତେ ଏମିତିକା ୟାର ଦାମ। ଆଉ ୟାର ଗୋଟେ ଛୋଟ ପ୍ୟାକେଜ୍ ବି ଆସେ, କୁଆଡ଼େ ଗଲେ ଆପଣ ନେଇକି ଯାଇପାରିବେ ପର୍ସରେ। 100 ଟଙ୍କା ନିଏ, ଗୋଟେ ମଲମ ଟାଇପ୍ର ଆସେ। ଏଇ ଦୁଇଟା ପ୍ରଡ଼କ୍ଟ ମୁଁ ୟୁଜ୍ କରେ। ସକାଳୁ ଉଠିକି ଯେମିତି ତୁମେ ଗାଧୋଇବା କଥା ଗାଧେଇବ। ହଁ, ଫେସ୍ ୱାଶ୍। ଫେସ୍ ୱାଶ୍ ମୋତେ ଗୋଟେ ଡକ୍ଟର ଦେଇଥିଲେ, ଗ୍ଲୁ ସ୍ପାର୍କ। ସେଇ ଫେସ୍ ୱାଶ୍ଟା ମୁଁ ୟୁଜ୍ କରେ ମୋ ସ୍କିନ୍ ଦେଖି, କିନ୍ତୁ ଆପଣମାନେ ଭୁଲରେ ସେଇଟା ଲଗେଇବେନି, କାରଣ ସେଇଟା ମୋ ସ୍କିନ୍ ଦେଖିକି ଡକ୍ଟର ଦେଇଥିଲେ। ତ ମୁଁ ସେଇ ଫେସ୍ ୱାଶ୍ ୟୁଜ୍ କରେ। ଆଉ ମୁଁ ଏଇ ଦୁଇଟା ପ୍ରଡ଼କ୍ଟ ଲଗାଏ। ଗାଧେଇଲା ପୂର୍ବରୁ ମୁଁ ଫେସ୍ ୱାଶ୍ ୟୁଜ୍ କରିକି ପଳେଇ ଆସିଥାଏ। ଗାଧେଇକି ଆସିସାରିକି ମୁଁ ଏଇ କ୍ରିମ୍ଟା ଫାର୍ଷ୍ଟ ଲଗାଏ। ଲଗେଇ ସାରିକି ମଇଶ୍ଚରାଇଜର୍ ଟିକେ ନେଇକି ମୁହଁରେ ଲଗାଏ। ବାସ୍, that's ଇଟ୍। ଏତିକି ହିଁ ଲଗାଏ ମୁଁ। ତାପରେ ଦିନ 4ଟା 5ଟା ବେଳେ ବି ତୁମେ ଲଗେଇ ପାରିବ ଆଉ ଥରେ ସନସ୍କ୍ରିନ୍। ଏବେ ଶୀତ ଦିନ ଥରେ ଲଗେଇଦେଲେ ଚଳିବ, କିନ୍ତୁ ଗରମ ଦିନ ତୁମେ ଦୁଇ ତିନି ଥର ଲଗେଇବ। ସକାଳୁ ଥରେ, 12ଟା ବେଳେ ଥରେ, 3ଟା ବେଳେ ଥରେ ସନସ୍କ୍ରିନ୍ ଲଗେଇବା ପାଇଁ ପଡ଼ିବ। ତାପରେ ରାତିର ଶୋଇବା କଥା। ରାତିରେ ଶୋଇଲା ପୂର୍ବରୁ ସେମିତି ଫେସ୍ ୱାଶ୍ କରିବ। ଫେସ୍ ୱାଶ୍ କରିସାରିକି ମୁଁ ଏଇ କ୍ରିମ୍ଟା ଲଗାଏ, ବାସ୍। ରାତିରେ ତ ସନସ୍କ୍ରିନ୍ ସନ୍ ନଥିବ, ତ ସନସ୍କ୍ରିନ୍ ଦରକାର ନାହିଁ। କ୍ରିମ୍ ହିଁ ବାସ୍ ଲଗେଇକି ଶୋଇଯିବ। ମୁଁ ଏଇ କ୍ରିମ୍ଟା ଲଗେଇକି ଶୁଏ। ଏଇ ଦୁଇଟା ପ୍ରଡ଼କ୍ଟ ମୁଁ ୟୁଜ୍ କରେ। ଆଉ ରହିଲା ନର୍ମାଲି କଥା, ଆପଣ ଯିଏ ଯାହା ଘରେ ଧର ଦେଶୀ ଉପଚାର କଲେ, କିଏ ବେସନ କ'ଣ ସେଟା ଲଗେଇବା ପାଇଁ ଟ୍ରାଏ କରିବେ ଯଦି କରିବେ, କିନ୍ତୁ ମୁଁ ସେଟା କିଛି ଲଗାଏନି, ମୋ ପାଖରେ ଟାଇମ୍ ହିଁ ହୁଏନି। ଆଉ ଯଦି ପାରିବେ, ଯେଉଁ ମରା ନଡ଼ିଆ ତେଲ, ସେଟା ନେଇକି ଜଷ୍ଟ ମୁହଁରେ ମସାଜ କରିବେ, ନେଇକି ମାଲିସ କରିକି ରାତିରେ ବେଳେବେଳେ ମସାଜ କରିକି ଶୋଇଯିବେ। ଏତିକି ହିଁ କରିବେ। ତ ଆଉ ସବୁଠୁ ବଡ଼ କଥା ହେଲା, ଭଲ ଭଲ ଜିନିଷ ଖାଇବେ, ଯାହାଫଳରେ କି ତୁମ ଭିତରୁ ତୁମ ସ୍କିନ୍ ରିପେୟାର ହେବ। ଆପଣ ସେମିତିକା ନୁହେଁ ଯେ ମୁଁ ଏ ଦୁଇଟା ଲଗେଇଦେଲି, ମୋ ଦିଦି ତ କହିଥିଲେ ଆମେ ଏଇଟା ଲଗେଇଥିଲୁ, କିନ୍ତୁ ତୁମ ସ୍କିନ୍କୁ ଏଇଟା ସୁଟ୍ ହେବ କି ନାହିଁ ମୁଁ ଜାଣିନି। ଏଇଟା ସୁଟ୍ ହେବ। ଆଉ ଏବେ ଯେହେତୁ ବେଶୀ ଖରା ନାହିଁ, ଗରମ ଦିନ ନୁହେଁ, ଥଣ୍ଡା ଦିନ, ତ ତୁମେ ଏଇଟା ନ ଆଣିକି ଲୋଟସ୍ର ଆଉ ଗୋଟେ ଆସୁଛି, ବହୁତ ପ୍ରକାର ଆସୁଛି, ସେଟା 300 400 ଭିତରେ ତା ପ୍ରାଇସ୍ ରହୁଛି, ସେଇଟା ଆଣିବ। ଏଇଟା SPF 70 ଅଛି, ତୁମେ SPF 40ର ନେଇକି ଆସିବ, କାରଣ ଏଇଟା ମୁଁ ଗରମ ଦିନ ପାଇଁ ଆଣିଥିଲି। ଗରମ ଦିନ ଆମେ ବାହାରକୁ ଯାଉଛୁ, କ'ଣ କରୁଛୁ, ତ SPF 70 ଦରକାର, କିନ୍ତୁ ତୁମେ SPF 40 ବି ନେଇକି ଆସିଲେ ଆରାମସେ ଲଗେଇ ପାରିବ ସ୍କିନ୍ରେ। ତ ଏତିକି ମୋ ଭିଡ଼ିଓ ଥିଲା। ତୁମେ ଭିତରୁ ବହୁତ ଖୁସି ରହିବ, ଯାହାଫଳରେ କି ମୁହଁରେ ଗ୍ଲୋ ଅଟୋମେଟିକଲି ଆସିବ। ଆଉ ଖାଦ୍ୟ ଭଲ ଖାଇବ ଆଉ ପାଣି ପିଇବ। ଏତିକି କଲେ ହିଁ ତୁମ ମୁହଁ ଗ୍ଲୋ ଦେଖାଯିବ। ତ ମୋ ସିକ୍ରେଟ୍ ମୁଁ କହିଦେଲି ଆପଣମାନଙ୍କୁ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ସେୟାର ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।